ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ନୀତି। ଦୋଳ ପୂର୍ଣ୍ଣିମା ଦିନ ଶ୍ରୀବିଗ୍ରହଙ୍କ ରୋଷ ହୋମ ନୀତି ସରିବା ପରେ ଠାକୁରମାନଙ୍କୁ ନୂଆ ବୋଇ ରାଣୀ ଶାଢ଼ୀ, ଖଣ୍ଡୁଆ ଓ ମସ୍ତକ ତ୍ରୟରେ ଗଭା ଲାଗି କରାଯାଏ। ଖଇ କୋରା, ଶୀତଳ ଭୋଗ ଆସିବା ପରେ ଦୋଳଗୋବିନ୍ଦ ମହାଜନଙ୍କ ହସ୍ତରେ ରତ୍ନସିଂହାସନକୁ ବିଜେ କରନ୍ତି ଓ ପୂଜାପଣ୍ଡା ଦ୍ୱାରା ପଞ୍ଚ ଉପଚାର ବିଧିରେ ଭୋଗ ହୋଇଥାଏ। ତତ୍ପରେ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ପାଇ ରତ୍ନସିଂହାସନ ଚତୁଃପାର୍ଶ୍ୱରେ ୭ଥର ପ୍ରଦକ୍ଷିଣ କରି ମାଜଣା ମଣ୍ଡପରେ ମହାସ୍ନାନ, ମାଜଣା ଓ ବନକ ଲାଗି ହୋଇ ତିନି ବିଗ୍ରହଙ୍କୁ ବେଶ କରାଯାଏ। ଏହାପରେ ପ୍ରସାଦ ଲାଗି, ବନ୍ଦାପନା ନୀତି ହୋଇ ବିମାନରେ ବିଜେ ହୁଅନ୍ତି। ଉକ୍ତ ବିମାନକୁ ଶ୍ରୀମନ୍ଦିର ବେଢ଼ାରେ ୭ଥର ପରିକ୍ରମା କରିବା ପରେ ସିଂହଦ୍ୱାର ଦେଇ ଦୋଳବେଦୀ ନିକଟକୁ ବିଜେ କରନ୍ତି। ଏହି ଶୋଭାଯାତ୍ରାରେ ଢୋଲକି, ଖୋଳ, ଗିନି, ଝାଞ୍ଜ ସହ ସଂକୀର୍ତ୍ତନ ପୂର୍ବକ ଘଣ୍ଟ, ଛତା, କାହାଳୀ ଓ ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ ବିମାନକୁ ଦୋଳବେଦୀରେ ୭ଥର ପରିକ୍ରମା କରିସାରି ଦୋଳବେଦୀ ଉପରେ ଦକ୍ଷିଣାଭିମୁଖୀ ହୋଇ ବସନ୍ତି। ଠାକୁରମାନେ ଦୋଳିରେ ଥିଲା ସମୟରେ ତିନି ଧୂପ ଅନୁଷ୍ଠିତ ହୋଇଥାଏ। ଏହି ଧୂପମାନଙ୍କ ଖଇ, ସାକର, ଚଣା, ନାଡ଼ି, ବଡ଼ା, ହଂସ, କେଳି, ଆରିସା, ଓରିଆ, କ୍ଷୀର ଇତ୍ୟାଦି ଭୋଗ ପୂଜା ପଣ୍ଡାମାନଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ହୋଇଥାଏ। ଉକ୍ତ ଦିନ ରାତ୍ରିରେ ବାହୁଡ଼ା ବିଜେ ସମୟରେ ପୂର୍ବପରି ୭ଥର ପ୍ରଦକ୍ଷିଣ କରିବା ପରେ ଦିଅଁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।